ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଏହି କ୍ରମରେ ଆଜି ଚାଲନ୍ତୁ ଏମିତି ଏକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା, ଯାହାକି ଗର୍ଭାବସ୍ଥା ବା ପ୍ରେଗନେନ୍ସି ସହିତ ଜଡ଼ିତ। ଗର୍ଭାବସ୍ଥାରେ ଲିଭର କେତେ ଦୂର ପ୍ରଭାବିତ ହୋଇଥାଏ, ଯେଉଁ ଯକୃତ ରହିଛି କେତେ ଏଫେକ୍ଟେଡ୍ ହୋଇଥାଏ, ସେ ସମ୍ପର୍କରେ ଆଜି ଜାଣିବା। ଆଜିର ପ୍ରସଙ୍ଗ ରହିଛି ଗର୍ଭାବସ୍ଥାରେ ଲିଭର ସମସ୍ୟା। ମୁଁ ବର୍ତ୍ତମାନ ବରିଷ୍ଠ ଗ୍ୟାଷ୍ଟ୍ରୋ ଏବଂ ଲିଭର ବିଶେଷଜ୍ଞ ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ନିକଟରେ ରହିଛି। ଆସନ୍ତୁ ତାଙ୍କଠାରୁ ଆଜି ଆମେ ଗର୍ଭାବସ୍ଥାରେ ଲିଭର ସମସ୍ୟା ସମ୍ପର୍କରେ ଜାଣିବା।
ପଦ୍ମଶ୍ରୀ ପ୍ରଫେସର ଡାକ୍ତର ସୁବ୍ରତ କୁମାର ଆଚାର୍ଯ୍ୟ, ପ୍ରଖ୍ୟାତ ଗ୍ୟାଷ୍ଟ୍ରୋ ଓ ଲିଭର ବିଶେଷଜ୍ଞ, ଯିଏକି କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ଭାବେ କର୍ତ୍ତବ୍ୟରତ ତଥା Kalinga Institute of Medical Sciences କିମ୍ସର ପେଟ ରୋଗ ବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ଡକ୍ଟର ଆଚାର୍ଯ୍ୟ, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ଆମେ ପ୍ରସଙ୍ଗ ରଖିଛୁ ଗର୍ଭାବସ୍ଥାରେ ଲିଭର ସମସ୍ୟା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଗର୍ଭାବସ୍ଥା ସହିତ ଲିଭର ସମସ୍ୟାର କ'ଣ ସମ୍ପର୍କ ରହିଛି?
ପ୍ରଥମ କଥା, ଗର୍ଭାବସ୍ଥା ଗୋଟେ କଣ୍ଡିସନ୍ ଯେଉଁଟା ହେଉଛି welcome condition for a family. Normally ସମସ୍ତେ ଫ୍ୟାମିଲିରେ ୱେଟ୍ କରିଥାନ୍ତି, ଗୋଟେ ନୂଆ ପିଲା ଘରକୁ ଆସିଲେ this is a happy occasion. But one thing, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗର୍ଭାବସ୍ଥାରେ ଦୁଇଟି ଜୀବନ ଗୋଟେ ବଡ଼ିରେ ଥାଏ। ତେଣୁକରି ଯେକୌଣସି ଅଙ୍ଗର ରୋଗ ହଉ ବା ବେମାରୀ ହଉ, ତାହା ଦୁଇଟା ଯାକ ଲାଇଫକୁ ଇନଫ୍ଲୁଏନ୍ସ କରିପାରେ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ପ୍ରେଗନେନ୍ସିରେ, ପ୍ରେଗନେନ୍ସି ସମୟରେ ବହୁତ ରକମ ଫିମେଲ୍ ହରମୋନ୍ସ ବଡ଼ିରେ ବଢ଼ିଯାଏ, ବଡ଼ିରେ ଦି ଫ୍ଲୁଇଡ଼ ଭଲ୍ୟୁମ୍ ବି ବହୁତ ବଢ଼ିଯାଏ। So even though pregnancy is a physiological condition, the basic physiological status of various organ, the blood flow, the amount of fluid are different. ତେଣୁକରି ଗୋଟେ ରୋଗ ଯେତେବେଳେ ପ୍ରେଗନେନ୍ସି ସମୟରେ ହୁଏ, ସେ ରୋଗର ବିହେଭିୟର ସମାନ ନ ହୋଇପାରେ ଯେତେବେଳେ ନନ୍ ପ୍ରେଗନେଣ୍ଟ ଷ୍ଟେଟ୍ରେ। ଲିଭର ଗୋଟେ important condition. Most of this hormone which are increased pregnancy ବେଳେ ଯେଉଁ ବଢ଼େ, ସେଗୁଡ଼ାକ ମେଟାବଲାଇଜ୍ ଲିଭର ଦ୍ୱାରା ହୁଏ। ଏଇ ବ୍ୟାକଗ୍ରାଉଣ୍ଡ ସହ ପ୍ରେଗନେନ୍ସିରେ ଲିଭର ଡିଜିଜ୍ର ଫ୍ରିକ୍ୱେନ୍ସି କିଛି କମ୍ ନୁହଁ। ଆପ୍ରକ୍ସିମେଟଲି ଆବାଉଟ୍ 15ରୁ 30 pregnant female per 100,000 pregnant female affected ହୁଅନ୍ତି ଲିଭର ଡିଜିଜ୍ରେ। ଏ ଲିଭର ଡିଜିଜ୍ ଯେଉଁ ପ୍ରେଗନେଣ୍ଟ ଫିମେଲରେ ହୁଏ, ତାହା ପ୍ରେଗନେନ୍ସି ଯୋଗୁଁ ହେଇପାରେ। କିଛି ଲିଭର ଡିଜିଜ୍ ବା ହେପାଟୋବିଲିଆରୀ ଡିଜିଜ୍ ପ୍ରେଗନେନ୍ସି ସମୟରେ ଏଗ୍ରାଭେଟେଡ୍ ହୋଇଯାଏ, କିଛି ରୋଗ ପ୍ରେଗନେନ୍ସି ସାଙ୍ଗରେ ରିଲେଟେଡ୍ ନୁହଁ, କିନ୍ତୁ ସେ ପ୍ରେଗନେଣ୍ଟ ଷ୍ଟେଜ୍ରେ ହେଲେ ସେ ରୋଗ ବଡ଼ ସିଭିୟର ହେଇଯାଏ।
ବଢ଼ିଯାଏ।
ଆଉ କିଛି ରୋଗ ଯେମିତି ସାଧାରଣ ଲୋକକୁ ହୁଏ ସେମିତି ହୁଏ। ତ ଆମେ ପ୍ରେଗନେନ୍ସି ଲିଭର ଡିଜିଜ୍ରେ ଚାରି ପ୍ରକାରକୁ ଏମିତି କ୍ୟାଟେଗୋରାଇଜ୍ କରୁ। ପ୍ରେଗନେନ୍ସି ଯୋଗୁଁ ଯେଉଁ ଲିଭର ଡିଜିଜ୍ ହୁଏ, ପ୍ରେଗନେନ୍ସି ଯେଉଁ ଲିଭର ଡିଜିଜ୍କୁ ବଢ଼ାଏ, ଯେଉଁ ଲିଭର ଡିଜିଜ୍ ପ୍ରେଗନେନ୍ସି ସାଙ୍ଗରେ ରିଲେଟେଡ୍ ନୁହଁ ବଟ୍ ହେଲେ ସିଭିୟର ହୁଏ, ଆଉ ଗୋଟେ ଅନରିଲେଟେଡ୍ ଡିଜିଜ୍। ଚାରି ରକମ ରୋଗ ମୁଁ କହିଲି। ଆପଣ ଦେଖିବେ ପ୍ରେଗନେନ୍ସି ସମୟରେ ଯେଉଁ ଲିଭର ଡିଜିଜ୍ ହୁଏ, one of the most frequent, ସବୁଠୁ କମନ୍ ଆମ ଦେଶରେ ପ୍ରେଗନେନ୍ସି ସମୟରେ ଯେଉଁ ଲିଭର ଡିଜିଜ୍, ଆମେ ତାକୁ କୋଲେଷ୍ଟେସିସ୍ ଅଫ୍ ପ୍ରେଗନେନ୍ସି କହୁ। କ'ଣ ହୁଏ, ପ୍ରେଗନେନ୍ସି ବେଳେ ଅନେକ ସ୍ତ୍ରୀ ଲୋକଙ୍କୁ ଜଣ୍ଡିସ୍ ହୁଏ, ଦେହ ହାତ କୁଣ୍ଡେଇ ବି ହୁଏ, ଲିଭର ଫଙ୍କସନ୍ ହେଲେ ସେଗୁଡ଼ା ଆବନର୍ମାଲିଟି ହୁଏ। ଏଇ ଯେଉଁ ଜଣ୍ଡିସ୍ କୋଲେଷ୍ଟେସିସ୍ ଅଫ୍ ପ୍ରେଗନେନ୍ସି ହୁଏ, ତାର କ୍ୟାରେକ୍ଟରିଷ୍ଟିକ୍ ଫାଇଣ୍ଡିଙ୍ଗ ଅଛି ଟେଷ୍ଟରେ, ରାଇଟ୍, ହିଷ୍ଟ୍ରିରେ ଡାକ୍ତର ସାଙ୍ଗେ ସାଙ୍ଗେ ଡାୟଗ୍ନୋସିସ୍ କରିପାରିବେ। ଏଇଟା ହୁଏ because ଆମ ବଡ଼ିରେ ଯେଉଁ ବାଇଲ୍ ଏସିଡ୍ ଅଛି, ଯେଉଁଟା ଲିଭର ତିଆରି କରେ, ସେଇଟା କମ୍ପିଟ୍ କରେ ଏଷ୍ଟ୍ରୋଜେନ୍ ସାଙ୍ଗରେ ଲିଭରରେ ମେଟାବୋଲାଇଜ୍ ହେବା ପାଇଁ। ଏଷ୍ଟ୍ରୋଜେନ୍ ଏତେ ଥାଏ ଯେ ସେ ବାଇଲ୍ ଏସିଡ୍ ମେଟାବୋଲାଇଜ୍ କରିବା ହେଇପାରେନି, ସେଗୁଡ଼ାକ ଲିଭର ଡ୍ୟାମେଜ୍ କରେ।
ବଟ୍ ଏଇ କୋଲେଷ୍ଟାସିସ୍ ଅଫ୍ ପ୍ରେଗନେନ୍ସିରେ ମଦରକୁ ବଡ଼ ଡିସ୍କମ୍ଫର୍ଟ ହୁଏ। ଥାର୍ଡ଼ ଟ୍ରାଇମେଷ୍ଟରରେ ହୁଏ, ଆପାତତଃ 6 ମାସ ପରେ ହୁଏ, ଲାଷ୍ଟ ଟ୍ରାଇମେଷ୍ଟର।
ଇଏ କିନ୍ତୁ ଅଧିକ ମାତ୍ରାରେ ହେଇଥାଏ, ବେଶୀ ଲୋକ।
ବେଶୀ ସ୍ତ୍ରୀ ଲୋକଙ୍କୁ ମୋଷ୍ଟ ଫ୍ରିକ୍ୱେଣ୍ଟ। ଦେହ ହାତ ବହୁତ କୁଣ୍ଡେଇ ହେବ, intractable itching, yellow. It doesn't threaten mother's life, it threaten fetus life. Still birth ବେଶୀ ହେବ, ପ୍ରିମାଚ୍ୟୁର ବେବି ବେଶୀ ହେବ, ଥ୍ରେଟେଣ୍ଡ ଏବର୍ସନ୍ ବେଶୀ ହେବ। ତେଣୁ ପିଲା ଉପରେ ଏଫେକ୍ଟ ବେଶୀ।
କ'ଣ ପାଇଁ ତାର ପ୍ରଭାବ ରହିଥାଏ ପିଲା ଉପରେ?
Because bile acid levels ବହୁତ ବଢ଼ିଯାଏ, ସେଇଗୁଡ଼ାକ ପ୍ରେଗନେନ୍ସି ପିଲାକୁ ଏଫେକ୍ଟ କରେ। ଏ କଣ୍ଡିସନରେ ଔଷଧ ଅଛି। ସେ ଔଷଧ ଖାଇଲେ ମାଆକୁ ବେନିଫିଟ୍ ହେବ ଆଉ ପିଲାକୁ ଥ୍ରେଟେଣ୍ଡ ହେବନି। ତେଣୁକରି ୟାର ଡାଇଗ୍ନୋସିସ୍ is very important. ଏଥିରେ ପିଲାକୁ ଏବର୍ଟ କରାଯାଏନି। ଆପଣ ମଦର ଆଉ ଚାଇଲ୍ଡ ଦୁଇ ଜଣଙ୍କୁ ସେଫ୍ ରଖିପାରିବେ। ଯେମିତି ଡେଲିଭରି ହେଇଯିବ, କୋଲେଷ୍ଟେସିସ୍ ଅଫ୍ ପ୍ରେଗନେନ୍ସି ଭ୍ୟାନିସ୍ କରିଯାଏ। କିଛି ଟ୍ରିଟମେଣ୍ଟ କରା ଦରକାର ହୁଏନି, ତାର କିଛି ସିକ୍ୱେଲି ବି ରହେନି। Usually has a genetic predisposition. History ନେଲେ ମାଆକୁ ଥିବ, ଭଉଣୀକି ଥିବ, ପ୍ରିଭିୟସ୍ ପ୍ରେଗନେନ୍ସିରେ ଥିବ। ତ ଏଇଟା ଗୋଟେ ରୋଗ ଯେଉଁଟା ରିକର୍ କରିପାରେ। ଦ୍ୱିତୀୟ ଟାଇପ୍ର ରୋଗ which is threatens life during pregnancy, liver ଡିଜିଜ୍ରେ, ଆମେ ତାକୁ କହୁ acute fatty liver of pregnancy. Acute fatty liver of pregnancy ଗୋଟେ ରକମ କଣ୍ଡିସନ୍ ଯେଉଁଟା ବି ଥାର୍ଡ଼ ଟ୍ରାଇମେଷ୍ଟର ହୁଏ। ସେଥିରେ କ'ଣ ହୁଏ? ଲିଭରରେ ବହୁତ ଫ୍ୟାଟ୍ ଜମା ହେଇଯାଏ। ଏତେ ଫ୍ୟାଟ୍ ଜମା ହୁଏ ଯେ ଲିଭର ସେଲ୍ ଆଉ କାମ କରେନି। ସେ ଫ୍ୟାଟ୍ କାହିଁକି ଜମା ହୁଏ? କାହିଁକିନା ଗୋଟେ ରକମ ଏନ୍ଜାଇମ୍ ଯେଉଁଟା ଫ୍ୟାଟ୍କୁ ଡାଇଜେଷ୍ଟ କରେ ପିଲା ଦେହରେ, ସେ ପିଲା ଫ୍ୟାଟ୍ ଡାଇଜେଷ୍ଟ ନ କଲେ ସେ ଫ୍ୟାଟ୍ ଗୁଡ଼ାକ ଯେଉଁ ଅମ୍ବିଲିକାଲ କର୍ଡ଼ ହେଇକି, ପ୍ଲାସେଣ୍ଟା ହେଇକି ମଦର ଲିଭରକୁ ଚାଲିଯିବ। ଆଉ ଲିଭର ଡିସଫଙ୍କସନ୍ ହେଇଗଲେ, ଲିଭର କାମ ନ କଲେ ସ୍ତ୍ରୀ ଲୋକ ବେହୋସ ହେଇଯିବ, ତା ଲାଇଫ୍ ଥ୍ରେଟନ୍। ୟାକୁ acute fatty liver of pregnancy କହନ୍ତି। ଏହାର ବି ଡାୟଗ୍ନୋସିସ୍ କ୍ରାଇଟେରିଆ ଅଛି, ସ୍ୱାନ୍ସି କ୍ରାଇଟେରିଆ ଆମେ କହୁ। ଭେରି କ୍ଲିୟରଲି ଡାୟଗ୍ନୋସିସ୍ ହେଇପାରିବ, but here termination of early delivery saves the mother. ସେମିତି ପ୍ରେଗନେନ୍ସିରେ ଆପଣ ଜାଣିଛନ୍ତି, ଆର୍ଲି ଫାର୍ଷ୍ଟ ଟ୍ରାଇମାଷ୍ଟରରେ ହାଇପରଏମେସିସ୍ ଗ୍ରାଭିଡରମ୍ ହୁଏ। ସ୍ତ୍ରୀ ଲୋକଙ୍କୁ ବାନ୍ତି ଲାଗେ। ଅନେକ ସ୍ତ୍ରୀ ଲୋକଙ୍କୁ ବଡ଼ ସିଭିୟର ବାନ୍ତି ହୁଏ। ଏତେ ସିଭିୟର ହୁଏ ଯେ that condition also affect liver, but ଲିଭରକୁ ଏତେ ଖରାପ କରେନି, ମାଇଲ୍ଡ ଡିସଫଙ୍କସନ୍ କରେ। ୟୁଜୁଆଲି ଯେମିତି ଟ୍ରାଇମେଷ୍ଟର ପାସ୍ ହେଇଯାଏ, ସେ ଲିଭର ବେଟର ହେଇଯାଏ। ପ୍ରେଗନେନ୍ସିରେ ଆହୁରି ଗୋଟେ କଣ୍ଡିସନ୍ ଅଛି ଯାହାକୁ କହନ୍ତି ଏକ୍ଲାମ୍ପସିଆ ଅର୍ ପ୍ରି ଏକ୍ଲାମ୍ପଟିକ୍ ଟକ୍ସିମିଆ, ଯେଉଁଥିରେ ଦେଖିବେ ପ୍ରେଗନେଣ୍ଟ ଫିମେଲକୁ ବ୍ଲଡ଼ ପ୍ରେସର ହେଇଯାଏ, ୟୁରିନ୍ରେ ଆଲବୁମିନ୍ ଆସେ, ସେମାନଙ୍କୁ ସିଜର ହେଇପାରେ, ତାଙ୍କ ଫିଟସ୍ ଉପରେ ଲାଇଫ୍ ଏଫେକ୍ଟ ବି ହେଇପାରେ, ସେମାନଙ୍କର ଲିଭର ଫେଲିୟର ବି ହେଇପାରେ। That is a serious condition where clinical condition ଦେଖିକି ଡିସାଇଡ୍ କରିବାକୁ ପଡ଼େ ପିଲା ରଖିବା କଥା, ପିଲା କାଢ଼ିବା କଥା। ମୁଁ ଯେତେବେଳେ କହିଲିନି acute fatty liver of pregnancy ଆଗରୁ, ସେମିତି ଆହୁରି ଗୋଟେ କଣ୍ଡିସନ୍ ହେଇପାରେ, ତାକୁ ଆମେ ହେଲ୍ପ ସିଣ୍ଡ୍ରୋମ୍ କହୁ। Hemolysis, elevated liver enzyme, low platelet. So HELLP, HELLP syndrome. ଇଏ ବି ସେଇ ଯେଉଁ ପିଲାଙ୍କର ଯେମିତି acute fatty liver of pregnancy, LCHAD enzyme deficiency ଥାଏ, ଇଏ ବି ଆସୋସିଏଟେଡ୍ ୱିଥ୍ ଏନ୍ଜାଇମ୍ ଡେଫିସିଏନ୍ସି। ଯେତେବେଳେ ମଦରର ହେମୋଲିସିସ୍ ହେବ, ଲିଭର ଏନ୍ଜାଇମ୍ ବଢ଼ିଯିବ, ପ୍ଲେଟଲେଟ୍ କମିଯିବ and it threatens life. ଏଠି ବି ପ୍ରେଗନେନ୍ସି ଫିଟସ୍ କାଢ଼ିବାକୁ ପଡ଼ିବ, ତାହେଲେ ସେ ସ୍ତ୍ରୀ ଲୋକ ଭଲ ହେବ, ନହେଲେ ମୃତ୍ୟୁ। ତେଣୁକରି ଆପଣଙ୍କ ପ୍ରେଗନେନ୍ସି ଯୋଗୁଁ ମୁଁ କେତେ ପାଞ୍ଚଟା ଡିଜିଜ୍ କହିବି। ହାଇପରଏମେସିସ୍ ଗ୍ରାଭିଡାରମ୍ ଯେଉଁ କହିଲି, ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବାନ୍ତି ହୁଏ, ଏକ୍ଲାମ୍ପସିଆ ବା pre eclamptic toxemia, right, HELLP syndrome, acute fatty liver of pregnancy ଆଉ କୋଲେଷ୍ଟେସିସ୍ ଅଫ୍ ପ୍ରେଗନେନ୍ସି। ତେଣୁକରି ଗୋଟେ ପ୍ରେଗନେଣ୍ଟ ଫିମେଲ୍ ବହୁତ ଯଦି ବାନ୍ତି କରୁଛି, ଚେକ୍। ଗୋଟେ ପ୍ରେଗନେଣ୍ଟ ଫିମେଲ୍ ମାଇଲ୍ଡଲି ବି ଜଣ୍ଡିସ୍ ହେଲା, she should get checked up. During pregnancy antenatal checkup, liver function test ଏମିତି ରୁଟିନଲି କରିବା ଦରକାର। ସେକେଣ୍ଡ ଗ୍ରୁପ୍ ଅଫ୍ ରୋଗ ମୁଁ କହିଥିଲି, ପ୍ରେଗନେନ୍ସି ସମୟରେ କିଛି ରୋଗ ଏଗ୍ରାଭେଟେଡ୍ ହୁଏ, serious form. For example, gallstone disease. Pregnancy ସମୟରେ ଆପଣ ଗଲଷ୍ଟୋନ୍ ନଥିଲେ ଗଲଷ୍ଟୋନ୍ ହେଇପାରେ ବା ଗଲଷ୍ଟୋନ୍ ଥିଲେ ସିମ୍ପଟୋମାଟିକ୍ ହେଇପାରେ, ଆଗ୍ରାଭେସନ୍ ହେଇପାରେ, which has to be dealt specifically. ଆମ ଦେଶରେ ହେପାଟାଇଟିସ୍ ଇ ଭାଇରସ୍ ଭାରି କମନ୍। ଆପଣଙ୍କ କମନ୍ କଜ୍ ଅଫ୍ ଜଣ୍ଡିସ୍, ସାରା ଦେଶରେ ଯେଉଁ ଜଣ୍ଡିସ୍ ହେଉଛି, ଏପିଡେମିକ୍ରେ ହୁଏ, ଗାଁ ଗାଁ ଧରି ଜଣ୍ଡିସ୍ ହୁଏ, ସେଟା ଗୋଟେ ୱାଟର ବର୍ନ ଭାଇରସ୍, ଯେଉଁଟା ଆମ ଦେଶରେ ଏଣ୍ଡେମିକ୍। ଆଉ ଏ ଭାଇରସ୍ ଆମ ଦେଶରେ ବାହାରିଥିଲା, ଡିସ୍କଭର ହେଇଥିଲା। ଏଇଟା one of the major cause of acute hepatitis world over. Africa, Asia, largest population, ଏଇ ଜାଗାରେ ଏଣ୍ଡେମିକ୍। ଭେରି ଇଣ୍ଟରେଷ୍ଟିଂଲି, ଏ ଭାଇରସ୍ ଯେତେବେଳେ ଆପଣଙ୍କୁ ବା ମୋତେ ବା ନନ୍ ପ୍ରେଗନେଣ୍ଟ ଫିମେଲକୁ ଏଫେକ୍ଟ କରିବ, ଲିଭର ଡ୍ୟାମେଜ୍ କରେ, ଜଣ୍ଡିସ୍ ହୁଏ, କିନ୍ତୁ କାହାକୁ ପ୍ରାକ୍ଟିକାଲି ମାରେନି। ରାଇଟ୍, 0.04% ମୋର୍ଟାଲିଟି।
ମାନେ ଜଟିଳତା ବେଶୀ ବଢ଼େ ନା?
ବଢ଼େ ନାହିଁ। ବଟ୍ ଯଦି ଗୋଟେ ପ୍ରେଗନେଣ୍ଟ ଫିମେଲକୁ ସେ ଏଫେକ୍ଟ କଲେ, ପର୍ଟିକୁଲାରଲି ଟିକେ ଆଡ଼ଭାନ୍ସ ପ୍ରେଗନେନ୍ସି ଷ୍ଟେଜ୍ରେ, ରାଇଟ୍, 100ରୁ ବାଇ 20ରୁ 25 ସ୍ତ୍ରୀ ଲୋକଙ୍କୁ ସିଭିୟର ଲିଭର ଡ୍ୟାମେଜ୍ ହୁଏ। ଏମିତିକି ସେମାନେ ଅନକନସିୟସ୍ ହେଇଯାଆନ୍ତି, ଲିଭର କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଏ ଆଉ ଅଧାରୁ ବେଶୀ ଲୋକ ମୃତ୍ୟୁକୁ ଚାଲିଯାଆନ୍ତି। ଦୁଇଟା life, young female who was normal yesterday. ଆଉ ଏ ଭାଇରସ୍ ଆଜି ଆପଣଙ୍କୁ ପଶିଲା, ଆପଣ ଜାଣିପାରିବେନି, ବୁଝିଲେ କି? 4-6 ହପ୍ତା ତା ଇନକ୍ୟୁବେସନ୍ ପିରିୟଡ଼, 4 ହପ୍ତା ଆଟ୍ ବେଷ୍ଟ, 2ରୁ 4 ହପ୍ତା। ତାପରେ ଥୋଡ଼ା ଥୋଡ଼ା ଆପଣଙ୍କୁ ଭୋକ ଲାଗିବା କମିଲା, ବାନ୍ତି ହେଲା, ଟିକେ ଜଣ୍ଡିସ୍ ହେଲା। ଏତେ କ୍ୱିକଲି ସେ ପ୍ରୋଗ୍ରେସ୍ କରେ ଯେ ଡେ 3ରେ ଆପଣ ଅନକନସିୟସ୍, ଡେ 5ରେ you are dead. Right. So hepatitis E virus in pregnant female is a high risk cause for death.
ସେଥିପାଇଁ କ'ଣ ପ୍ରିଭେନ୍ସନ୍ ନିଆଯାଇଥାଏ?
ତା ପାଇଁ, ପ୍ରିଭେନ୍ସନ୍ ପାଇଁ ଆପଣଙ୍କୁ ବତାଇବାକୁ ପଡ଼ିବ ୱାଟର ବର୍ନ। ସେଇ ତେଣୁକରି ପ୍ରେଗନେନ୍ସି ସମୟରେ you should take safe water, prevent food from outside. ଗୋଟେ ଟେଣ୍ଡେନ୍ସି ଅଛି ଆମ ସୋସିଆଲ ସର୍କଲରେ, when you are pregnant, you get invitation to take food, people take you out to take food, right?
ବାହାର ଖାଦ୍ୟ
And our country is endemic for hepatitis B. କାହିଁକିନା ଆମ ୱାଟର ସେଫ୍ ନୁହଁ, କାହିଁକିନା ଆମ ୱାଟର ସବୁ ସୁଏରେଜ ଲାଇନ୍ ସାଙ୍ଗରେ ସାଙ୍ଗରେ ଯାଇଛି, ତା ଭିତରେ କ୍ୱାଲିଟି ଭଲ ମେଣ୍ଟେନ୍ ନୁହଁ, ସେଠୁ କଣ୍ଟାକ୍ଟ ହେଇଯାଏ। ଯେଉଁଟା ଫିକୋ ଓରାଲି ଟ୍ରାନ୍ସମିଟେଡ୍ ଭାଇରସ୍। ତେଣୁକରି ଗଲଷ୍ଟୋନ୍ ଆଉ ହେପାଟାଇଟିସ୍ ଇ ଭାଇରସ୍ ଯଦି ହେଲା ପ୍ରେଗନେନ୍ସି ସମୟରେ, ମୋର୍ ସିଭିୟର ହେଇପାରେ। ମୁଁ ପ୍ରେଗନେନ୍ସି କେଉଁ ଲିଭର ଡିଜିଜ୍ କ'ଣ କ'ଣ କରି କହିଲି, ଆଉ ପ୍ରେଗନେନ୍ସି ସମୟରେ ଅନ୍ୟ ଲିଭର ଡିଜିଜ୍ ହେଲେ ଯେଉଁଟା ସିରିୟସ୍ ହେବ ସେ କଥା ବି ବୁଝେଇଲି। There is a third group of people which is not related to pregnancy, but ଯଦି ଆପଣଙ୍କୁ ସେ ଇନଫେକ୍ସନ୍ ହେଲା, right, it can cause damage to your liver and it can get transmitted to the child. So the third important aspect ହେଉଛି, ରାଇଟ୍, କିଛି ଇନଫେକ୍ଟିଭ ଏଜେଣ୍ଟ ଯେଉଁଟା ଲିଭର ଡ୍ୟାମେଜ୍ କରେ ପ୍ରେଗନେନ୍ସିରେ, ପ୍ରେଗନେନ୍ସି ସମୟରେ ବା କାହାକୁ କରିପାରେ, ବଟ୍ ପ୍ରେଗନେଣ୍ଟ ଫିମେଲ୍ ବି ଏକ୍ସପୋଜ ହେଇପାରେ। କିନ୍ତୁ ଯଦି ପ୍ରେଗନେଣ୍ଟ ଫିମେଲ୍ ଏକ୍ସପୋଜ ହେଲା, ସେଇ ଇନଫେକ୍ଟିଭ ଚାଇଲ୍ଡକୁ ଆସିପାରେ। ପିଲାଟା ଜନ୍ମ ହେଲା ବେଳକୁ ରୋଗ ନେଇକି ଜନ୍ମ।
ଲିଭର ଡିଜିଜ୍।
ଲିଭର ସେଇ ରକମ ରୋଗ ନେଇ। One of the major such transmitted agent, ଆପଣ HIV ନାଁ ଶୁଣିଥିବେ। HIV mother to baby ଯେମିତି ଟ୍ରାନ୍ସମିଟେଡ୍ ହୁଏ, ହେପାଟାଇଟିସ୍ ବି ଭାଇରସ୍ ସେମିତି ମଦର ଟୁ ବେବି ଟ୍ରାନ୍ସମିଟେଡ୍ ହୁଏ। ଆଉ ଯଦି ହେପାଟାଇଟିସ୍ ସି HIV ସାଙ୍ଗରେ ଥିବ, ସିଏ ବି ଟ୍ରାନ୍ସମିଟେଡ୍ ହେବ। ଯେତେବେଳେ ପିଲା ଜନ୍ମ ହେବ, ତା ଡିଫେନ୍ସ ସିଷ୍ଟମ୍ ବଡ଼ ତଗଡ଼ା ନଥାଏ, ମ୍ୟାଚିଓର କରିବ। ତେଣୁକରି ତା ଡିଫେନ୍ସ ସିଷ୍ଟମ୍ ଏ ଭାଇରସକୁ କାଢ଼ି ପାରନ୍ତିନି। ଏ ଭାଇରସ ଗୁଡ଼ାକ ଘର କରି ରହିଯିବେ, ଡିଫେନ୍ସ ସିଷ୍ଟମକୁ ମ୍ୟାନିପୁଲେଟ୍ କରିବେ ଆଉ କ୍ରନିସିଟି ହେବ। ଯେହେତୁ ଡିଫେନ୍ସ ସିଷ୍ଟମ୍ ଭାଇରସକୁ କାଢ଼ି ପାରେନି, ସେ ଲିଭର ଡ୍ୟାମେଜ୍ କରେନି, ଆପଣଙ୍କୁ ଜଣାପଡ଼ିବନି। ସେ ପିଲା ନର୍ମାଲି ବଡ଼ ହେଇକି ଚାଲିବ। ଯେତେବେଳେ ଏଡଲ୍ଟହୁଡ୍ ହେବ, ସେତେବେଳେ ଯାଇକି ତା ଲିଭର ବେମାରୀ ଆରମ୍ଭ ହେବ, productive period of life, which he has acquired during his birth from her mother, because somebody has not given this knowledge to that mother or not taken steps to prevent this transmission, the child will suffer in the adulthood. Hepatitis B virus transmitted like this. ସେଇଥିପାଇଁ ଆଜି ଭାରତ ସରକାର ଏବେ ରୁଲ୍ କରିଛନ୍ତି, ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ hepatitis B virus vaccination include ହେବ। ପିଲାଟା ଯେତେବେଳେ ଜନ୍ମ ହେବ, ସେ ସମୟରେ ହେପାଟାଇଟିସ୍ ବି ଟୀକା ଯଦି ଦିଆଯାଏ ଏଟ୍ ବର୍ଥ, ତାପରେ ମାସେ ପରେ, ତାପରେ 6 ମାସ ପରେ, 98% of them will be protected lifelong against hepatitis B virus. It is a vaccine which is prevent cancer of the liver. Hepatitis B is the major cause of liver cancer. So one vaccine which prevents cancer. It is after smoking. जैसे टोबाको ବନ୍ଦ କଲେ ଲଙ୍ଗ କ୍ୟାନ୍ସର ପ୍ରିଭେଣ୍ଟ ହୁଏ, ସେମିତି ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେଲେ ଲିଭର କ୍ୟାନ୍ସର ପ୍ରିଭେଣ୍ଟ ହେବ, ଲିଭର ରିଲେଟେଡ୍ ସିରୋଟିକ୍ ପ୍ରିଭେଣ୍ଟ ହେବ, ମଦର ଟୁ ବେବି ଟ୍ରାନ୍ସମିଶନର ଥ୍ରେଟ୍ ରହିବନି। Small proportion of patients of hepatitis B virus, despite vaccination, can develop hepatitis B. ସେ ବି ଆମେ ଜାଣି ସାରିଲୁଣି କିଏ ସେ।
ମାନେ 2% ଯାହା ଆପଣ କହିଲେ।
ସେ 2ରୁ 4%, 10% ଯାହା ଧର, ଡିଫରେଣ୍ଟ ସିରିଜରେ ଡିଫରେଣ୍ଟ ରିପୋର୍ଟ। ଆମେ ଜାଣିଛୁ ସେଗୁଡ଼ା କିଏ। ଯେଉଁମାନଙ୍କର ମଦର ଷ୍ଟେଜରେ ଭାଇରାଲ ଲୋଡ୍ ବହୁତ ବେଶୀ, 1 ମିଲିୟନ କପିଜ୍ରୁ ବେଶୀ ପର ବ୍ଲଡ୍, ସେଇମାନେ ଟ୍ରାନ୍ସମିଟ୍ କରନ୍ତି। ଆମର ଔଷଧ ବର୍ତ୍ତମାନ ବାହାରିଛି ସେ ଭାଇରସ୍ ରେପ୍ଲିକେସନ୍ କମ୍ କରିବା ପାଇଁ। ତେଣୁକରି ଆମେ କ'ଣ କରୁ, ଯେମିତି ଥାର୍ଡ଼ ଟ୍ରାଇମେଷ୍ଟର ଷ୍ଟାର୍ଟ ହେବ, ସେ ଔଷଧ ଗୋଟେ, ସେଇଟା ସେଫ୍ ପ୍ରେଗନେନ୍ସି, ସେଫ୍ ଡ୍ରଗ୍ସ ଅଛି, ଦେଲେ ସେ ଭାଇରସ୍ ଲୋଡ୍ କମିଗଲା। ତେଣୁ ସିଏ ଯେଉଁ 2% ସେ ବି ଆମେ ଟେକ୍ କେୟାର କରିପାରିବୁ by testing. So you see, ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ମୁଁ କହିଲି ପ୍ରେଗନେନ୍ସି ଯୋଗୁଁ liver disease, if you understand what is there, we can save most cases mother as well as child. Fourth ହେଉଛି ଗୋଟେ କଣ୍ଡିସନ୍, ପ୍ରେଗନେନ୍ସି ଗୋଟେ ହାଇପର କୋଆଗୁଲେବଲ୍ ଷ୍ଟେଟ୍। ସେ ହାଇପର କୋଆଗୁଲେବଲ୍ ଷ୍ଟେଟ୍ ମାନେ ବ୍ଲଡ୍ କ୍ଲଟିଂ ଜଲ୍ଦି ହୁଏ। ସୋ ପେଟ ଭିତରେ ଯେତେ ଖାଦ୍ୟ ପଦାର୍ଥ ଇଣ୍ଟେଷ୍ଟିନ୍ରୁ ଯେଉଁ ବ୍ଲଡ୍ ଭେସେଲ୍ ସବୁ ତାକୁ ଏବଜର୍ବ କରନ୍ତି, ସେଗୁଡ଼ାକ ଲିଭରକୁ ଯାଏ ଫାଷ୍ଟ। ସେମାନେ ସେମିତି ଡାଇରେକ୍ଟଲି ହାର୍ଟକୁ ପହଞ୍ଚି ପାରିବେନି। ଲିଭରରେ ସେଗୁଡ଼ାକ ପ୍ରୋସେସ୍ ହେଇକିରି ଲିଭରରୁ ପୁଣି ଭେନ୍ ହେଇକିରି, ବୁଝିଲେ କି, ସେଗୁଡ଼ାକ କ'ଣ କରେ, ସେଗୁଡ଼ାକ ହାର୍ଟକୁ ପହଞ୍ଚନ୍ତି, ବୁଝିଲେ କି? ହାର୍ଟରୁ ପୁଣି ଲଙ୍ଗସ୍ ଯାଆନ୍ତି, ଅକ୍ସିଜେନେସନ୍ ହେଇକି ଲେଫ୍ଟ ସାଇଡ଼୍ ଆନ୍ତି, ପୁଣି ସାରା ବଡ଼ିରେ ଆସେ। ଯେତେବେଳେ ବ୍ଲଡ୍ ଥିକ୍ ହେଇଯିବ because of hyper coagulable state, ସେ ବ୍ଲଡ୍ ଲିଭରରୁ ଯେଉଁ ଡ୍ରେନ୍ କରୁଛି ବ୍ଲଡ୍ ଯେଉଁ ଭେନ୍ ହେଇକିରି ହାର୍ଟକୁ, ସେଟା ଅନେକ ସମୟରେ ବ୍ଲକ୍ ହେଇଯାଏ। ତେଣୁକରି this is a outflow from the blood from the liver. ତାକୁ ଆମେ ହେପାଟିକ୍ ଆଉଟଫ୍ଲୋ ଅବଷ୍ଟ୍ରକ୍ସନ୍ କହୁ। ବଡ୍ ଆଉ ଚିଆରି ବୋଲିକି ଦୁଇଟା ସାଇଣ୍ଟିଷ୍ଟ ଥିଲେ, ସେମାନେ ପ୍ରଥମେ 1930sରେ ତାକୁ ଡେସ୍କ୍ରାଇବ୍ କରିଥିଲେ। ତାଙ୍କ ନାମରେ ଯାଏ ବଡ୍ କିଆରି ସିଣ୍ଡ୍ରୋମ୍। ଏଇଥିରେ ବ୍ଲକ୍ ହେଇଗଲେ ଭେନ୍, ଲିଭର ବଢ଼ିଯିବ, ଲିଭର ଡିସଫଙ୍କସନ୍ ହେଇଯିବ, ଲିଭରରେ ପେନ୍ ହେବ, ପେଟରେ ପାଣି ଯିବ, ଲିଭର ଫେଲିଓର ହେଇପାରେ, ଲାଇଫ୍ ଥ୍ରେଟେନ୍ ହେଇପାରେ।
ତା ସହିତ ବ୍ଲଡ୍ ସର୍କୁଲେସନ୍ ମଧ୍ୟ ହାର୍ଟକୁ ଯାଇ କରିପାରିଲା ନାହିଁ।
କମିଯିବ, right? That is another dangerous situation during pregnancy or even after, immediately after pregnancy this can happen. This is another situation ଯୋଉଥିପାଇଁ ଆମେ ଟ୍ରିଟମେଣ୍ଟ ଅଛି। ଆମେ ବ୍ଲଡ୍ ଥିନର ଦେଇପାରୁ, ଆମେ ଲିଭର ଭିତରକୁ ସେ ଭେନ୍ ଯାଇକି ସେ ଥ୍ରମ୍ବସ୍ କାଢ଼ିପାରୁ ବା ତାକୁ ଖୋଲିପାରୁ, ରାଇଟ୍? ବଟ୍ ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ତାର ସ୍ପେସିଫିକ୍ ଡାୟଗ୍ନୋସିସ୍ ଅଛି, ତାର ସ୍ପେସିଫିକ୍ କଣ୍ଡିସନ୍ ଅଛି। ୟା ଛଡ଼ା ବାକି ଅନ୍ୟ ଲୋକଙ୍କୁ ଯେଉଁ ଲିଭର ଡିଜିଜ୍ ହେଉଛି, ସେ ସବୁ ଲିଭର ଡିଜିଜ୍ ହେଇପାରେ। ଯଦି ଆପଣଙ୍କୁ କ୍ରନିକ୍ ଲିଭର ଡିଜିଜ୍ ଅଛି, ପୋର୍ଟାଲ ହାଇପରଟେନସନ୍ ଅଛି, ବ୍ଲିଡ଼ିଂ ହେଉଛି, ପ୍ରେଗନେନ୍ସି ସମୟରେ ସେଗୁଡ଼ାକ ବଢ଼ିଯିବାର ଚାନ୍ସ ବେଶୀ। ତେଣୁକରି ସେମାନଙ୍କ ପାଇଁ ସ୍ପେସିଫିକ୍ କେୟାରଫୁଲ୍ ମନିଟରିଂ ଆଉ ଥେରାପି ଦରକାର।
ତ କିଭଳି ଭାବରେ ମାନେ ମନିଟରିଂ କଥା ଯେଉଁ ଆପଣ କହୁଛନ୍ତି, କେତେ ଦୂର ସତର୍କତା ଅବଲମ୍ବନ କରିବା ଦରକାର, ଡାକ୍ତର କେତେ ସତର୍କ ରହିବେ, ତା ସହିତ ଯିଏ ରୋଗୀ ଯିଏ ଗର୍ଭାବସ୍ଥାରେ ରହିଛି ତାଙ୍କ ପରିବାର ଲୋକେ କିଭଳି ସତର୍କତା ଅବଲମ୍ବନ କରିବେ, ଆଗକୁ ସେ ସମ୍ପର୍କରେ ଡକ୍ଟର ଆଚାର୍ଯ୍ୟ ଜଣେ। ଗୋଟେ ଛୋଟିଆ ବ୍ରେକ୍ ନେବା, ବ୍ରେକ୍ ପରେ ଚିକିତ୍ସା କାର୍ଯ୍ୟକ୍ରମ ଜାରି ରହିବ।
ଡାକ୍ତର ସୁବ୍ରତ କୁମାର ଆଚାର୍ଯ୍ୟଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 06742304400 ଅବା 7105333 ଅଥବା 7111000।
ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗର୍ଭାବସ୍ଥାରେ ଲିଭର ସମସ୍ୟା ସମ୍ପର୍କରେ ଜାଣୁଛେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଗ୍ୟାଷ୍ଟ୍ରୋ ଏବଂ ଲିଭର ବିଶେଷଜ୍ଞ ଡକ୍ଟର ସୁବ୍ରତ ଆଚାର୍ଯ୍ୟ ରହିଛନ୍ତି। ଡକ୍ଟର ଆଚାର୍ଯ୍ୟ, ଯେମିତି ଆପଣ ଯେଉଁ ପାଞ୍ଚଟି ବିଷୟ ଉପରେ ଧ୍ୟାନ ଆକର୍ଷଣ କଲେ ଆଉ ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ବୁଝେଇଲେ ଯେ ଲିଭର ସମସ୍ୟା ଗର୍ଭାବସ୍ଥାରେ ଯଦି ଉପୁଜେ ତାହେଲେ କେତେ ଜଟିଳ ହୋଇପାରେ ଏବଂ କେଉଁ କ୍ଷେତ୍ରରେ କିଭଳି ଭାବରେ ନଜର ଦେବାର ଆବଶ୍ୟକତା ରହିଛି ସମ୍ପର୍କରେ ବୁଝେଇଲେ। କିନ୍ତୁ ତାରି ଭିତରେ ଡାକ୍ତରଙ୍କୁ ଏବଂ ରୋଗୀକୁ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ?
ବର୍ତ୍ତମାନ ବହୁତ ସରକାର, ଡାକ୍ତର ଆଉ ଭେରିୟସ୍ ଆସୋସିଏସନ୍, ଆମେ ସବୁବେଳେ କହୁଛୁ, pregnancy is a condition which should be monitored. Monitored ମାନେ ପ୍ରେଗନେନ୍ସିକୁ under supervision the lady should be taken through. ସେଥିପାଇଁ ଆମେ ତାକୁ ଆଣ୍ଟିନେଟାଲ ଚେକଅପ୍ କହୁ। ପ୍ରେଗନେନ୍ସି, ଗର୍ଭାବସ୍ଥାରେ ତାର ରେଗୁଲାର ହେଲ୍ଥ ଚେକଅପ୍, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ପ୍ରଥମରେ ମୁଁ କହିଲି, ଆଣ୍ଟିନେଟାଲ ଚେକଅପ୍ରେ ମୋଷ୍ଟ ଅଫ୍ the problem ଜଣାପଡ଼ିଯାଏ। ଯଦି ତାର ପ୍ରେଗନେନ୍ସି ଯୋଗୁଁ ଲିଭର ଆଫେକ୍ଟେଡ୍ ଥିବ ବା ପ୍ରିଭିୟସଲି ଲିଭର ବିମାରୀ ଥିବ ବା ତାର ହେପାଟାଇଟିସ୍ ବି ଭାଇରସ୍ ଇନଫେକ୍ସନ୍ ଥିବ ବା ତାର ହେପାଟାଇଟିସ୍ ସି ଭାଇରସ୍ ଇନଫେକ୍ସନ୍ ଥିବ ବା ଯଦି ତାର ଆଗରୁ ବ୍ଲଡ଼ ପ୍ରେସର ଥିବ ବା ଆଗରୁ ଡାଇବେଟିସ୍ ଥିବ, ଯେଉଁଗୁଡ଼ାକ ଏସବୁ କଣ୍ଡିସନକୁ ଏଫେକ୍ଟ କରେ, during antenatal checkup routine testing protocol ଅଛି। ସେସବୁ ଟେଷ୍ଟିଂରେ ଡାକ୍ତରମାନେ, ରାଇଟ୍, ୟୁଜୁଆଲି ସବୁ ପ୍ରସୂତି ବିଶେଷଜ୍ଞଙ୍କୁ ଏ ବିଷୟରେ ଜଣାଅଛି। ସେମାନେ ସେ ସବୁ ଟେଷ୍ଟ ରେଗୁଲାରଲି ଆଡ଼ଭାଇସ୍ କରନ୍ତି। ବିସାଇଡ୍ସ ଯେଉଁ ଜେନେରାଲ ହେଲ୍ଥ ପାଇଁ ଚେକଅପ୍ ହୁଏ, ହେମୋଗ୍ଲୋବିନ୍, ତାଙ୍କ ନ୍ୟୁଟ୍ରିସନ୍, ତାଙ୍କର ପ୍ରୋଟିନ୍ସ, ରାଇଟ୍, ତାଙ୍କର ଫଲିକ୍ ଏସିଡ୍, ତାଙ୍କର ବି କମ୍ପ୍ଲେକ୍ସ, ଯେମିତି ସପ୍ଲିମେଣ୍ଟ ସବୁ ହୁଏ, ତା ସାଙ୍ଗରେ ଏସବୁ ଜ୍ଞାନ ବି ପ୍ରସୂତି ଏକ୍ସପର୍ଟ ମାନଙ୍କର ସବୁ ଅଛି।
କିନ୍ତୁ ତା ସହିତ ଯେଉଁ ମାନେ ରୋଗୀମାନେ ରହିଥାନ୍ତି ବା ଯେଉଁ ଯିଏ ଗର୍ଭାବସ୍ଥାରେ ରହିଥାନ୍ତି ମହିଳା ଜଣେ, ତାଙ୍କୁ ଅଧିକ ଖାଇବା ପିଇବାକୁ ମଧ୍ୟ ପଡ଼ିଥାଏ। ଖାଦ୍ୟପେୟରେ କିଛି ନିର୍ଦ୍ଦିଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ?
ଖାଦ୍ୟପେୟରେ ସତର୍କତା ଏଇ ଅବଲମ୍ବନ, ଖାଦ୍ୟ ରିକ୍ୱାରମେଣ୍ଟ ପ୍ରେଗନେନ୍ସି ସମୟରେ ବେଶୀ। ଖାଦ୍ୟ ଖାଇବା ମାନେ ନୁହଁ, ରାଇଟ୍, ଇନଫେକ୍ଟେଡ୍ ଖାଦ୍ୟ ଖାଇବା ବା ଦୂଷିତ ଖାଦ୍ୟ ଖାଇବା। କିନ୍ତୁ ପ୍ରିଫରେବଲି ଘରେ ଖାଇବେ, ପାଣି ବଏଲ୍ କରି ପିଇବେ, ରାଇଟ୍, ଖାଦ୍ୟ ଗରମ ଖାଇବେ, ହାତ ଧୋଇକି ଖାଇବେ। ସବୁ ରକମ most of the infection comes from hand. Hand hygiene is very important. ହାତ ଧୋଇକି ଖାଇବେ, କ୍ଲିନ୍ ଥାଳିରେ ଖାଇବେ ଗରମ। ସୋ ବେସିକ୍ ସ୍ୱାସ୍ଥ୍ୟ ରକ୍ଷାର ଯେଉଁ ନିୟମ, ତାକୁ ହିଁ ଫଲୋ କରିବା ଦରକାର।
ଯେମିତି ଆପଣ କହିଲେ ଯେ ଯେଉଁମାନଙ୍କର ଲିଭର ସମସ୍ୟା ପୂର୍ବରୁ ରହିଥିବ, ସେମାନଙ୍କୁ ବେଶୀ ସତର୍କତା ଅବଲମ୍ବନ କରିବା।
ସେମାନଙ୍କୁ ରେଗୁଲାର ଡାକ୍ତରଙ୍କ ସୁପରଭିଜନରେ, ସେ ଟିମ୍ ଏଫର୍ଟ, ଯାତେ ଲିଭର ଏକ୍ସପର୍ଟ ଆଉ ପ୍ରସୂତି ବିଶେଷଜ୍ଞ ମିଶିକି ତାଙ୍କୁ ଇଲାଜ କରନ୍ତି, ତାଙ୍କୁ ଟ୍ରିଟ୍ କରିବେ।
ଯେ ତା ପୂର୍ବରୁ ଗର୍ଭାବସ୍ଥାକୁ ଯିବା ପାଇଁ ସେଭଳି କିଛି ପରାମର୍ଶ ନେବାର ଆବଶ୍ୟକତା ରହିଥାଏ କି?
ଅନେକ ହେଲେ ବେଟର, ଆମେ ତାକୁ ସୁପରଭାଇଜ, ଗାଇଡ୍ କରିପାରୁ ପ୍ରପରଲି। ବଟ୍ ଏମିତି ବି ହୁଏ ଆମ ଦେଶରେ, ରାଇଟ୍, ଅନେକ ସ୍ତ୍ରୀ ଲୋକ ତାଙ୍କ ଯେଉଁମାନେ ଲିଭର ଡିଜିଜ୍ ଥାଏ, ରାଇଟ୍, ସେମାନେ ପ୍ରେଗନେଣ୍ଟ ହେଇକି ଆସନ୍ତି ଆମ ପାଖକୁ। ସେ ସମୟରେ ଆମେ ମଦର ଆଉ ପିଲାର ସ୍ୱାସ୍ଥ୍ୟକୁ କେମିତି ରକ୍ଷା କରିବା, ସେଇ ଅନୁସାରେ ତାର ଉପାୟ ନିର୍ଦ୍ଧାରଣ କରୁ। ତେଣୁକରି ଯଦି ଜଣେ ସ୍ତ୍ରୀ ଲୋକ ଲିଭର ଡିଜିଜ୍ ଆଗରୁ ଅଛି ଆଉ ସେ ଯଦି ପ୍ରେଗନେଣ୍ଟ ହେଲା, ତାକୁ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ଯିବା ଦରକାର ଆଉ ବୋଥ୍ ପ୍ରସୂତି ବିଶେଷଜ୍ଞ ଓ ଲିଭର ଏକ୍ସପର୍ଟ ମିଶିକି ବା ଫିଜିସିଆନ୍ ମିଶିକି ତାଙ୍କୁ ଟ୍ରିଟମେଣ୍ଟ କରିବା ଦରକାର। ସେମିତି କ୍ୟାଜୁଆଲି ନେବା ଦରକାର ନାହିଁ, କାହିଁକିନା ଲିଭର ବିମାରୀରେ ବ୍ଲିଡ଼ିଂ ବହୁତ ହେଇପାରେ ଆଉ ପ୍ରେଗନେନ୍ସିରେ ଡେଲିଭରି ସମୟରେ ବି ବହୁତ ବ୍ଲିଡ଼ିଂ ହେଇପାରେ। That is another precautions one has to remember. ସେ ବିନା ଏକ୍ସପର୍ଟ ସାହାଯ୍ୟରେ ଆପଣ ଲିଭର ଡିଜିଜ୍ ସହ ପ୍ରେଗନେନ୍ସି କ୍ୟାରି କରିବା ରିସ୍କି।
ତ ଏମିତି କିଛି ନାହିଁ ଯେ ଗର୍ଭାବସ୍ଥା, ଯେମିତି ଆପଣ କହିଲେ ଯେ ଗର୍ଭାବସ୍ଥା ସହିତ ଲିଭର ସମସ୍ୟା, ଅନେକ ଅଙ୍ଗର ସମସ୍ୟା ବି ଯୋଡ଼ି ଯୋଡ଼ି ହେଇପାରେ। ତା ଭିତରୁ ଲିଭର ଗୋଟିଏ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ଏମିତି କିଛି ଅଛି କି ଯାହାଦ୍ୱାରା ଜଣେ ଲିଭର ସମସ୍ୟାକୁ ଦୂରେଇ ଦେଇପାରିବ?
ସେ ମୁଁ କହିଲି, ଆପଣ ଯେତେବେଳେ ଡିସ୍କସନ୍ କଲାବେଳେ କହିବି, ବହୁତ ଜିନିଷକୁ ପ୍ରିଭେଣ୍ଟ କରିପାରିବ। ଯେମିତି ହେପାଟାଇଟିସ୍ ଇ ଆପଣ ପ୍ରିଭେଣ୍ଟ କରିପାରିବେ without any problem.
ସେ
Hepatitis E prevent କରିପାରିବେ। ଯେମିତି ହେପାଟାଇଟିସ୍ ବି ଅଛି, ଚାଇଲ୍ଡହୁଡ୍ ଟ୍ରାନ୍ସମିଶନ ଆପଣ ପ୍ରିଭେଣ୍ଟ କରିପାରିବେ। ସିମିଲାରଲି HIV କି ହେପାଟାଇଟିସ୍ ସି ମିଶିକି ଅଛି, ତାକୁ ଆପଣ ଇଣ୍ଟରଭେନ୍ କରିପାରିବେ, ବୁଝିପାରିଲେ? ହେପାଟାଇଟିସ୍ ଇ ଭାଇରସ୍ ପର୍ ସେ ପାଣି, ସେଫ୍ ୱାଟର, ଖାନା ଖାଇକି ପ୍ରିଭେଣ୍ଟ କରିପାରିବେ, ବୁଝିପାରିଲେ? କିନ୍ତୁ certain disease like cholestasis of pregnancy, acute fatty liver of pregnancy, pre-eclampsia, toxemia, HELLP syndrome, ତାକୁ ପ୍ରିଭେଣ୍ଟ କରିପାରିବେନି। ସିଏ ଆପଣଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥିବ, ସେ ଯଦି ହବାର ଥିବ ସେ ହବ। ତାକୁ ଚିହ୍ନିବା ଦରକାର। ତା ପାଇଁ ଡାୟଗ୍ନୋଷ୍ଟିକ୍ କ୍ଲିୟର ଆଉ ଥେରାପ୍ୟୁଟିକ୍ ଆପ୍ରୋଚ୍ ବି କ୍ଲିୟର। ଜାଣିବା ଦରକାର କି ଟ୍ରିଟମେଣ୍ଟକୁ ଦରକାର ଆଉ ସେ ରୋଗକୁ ସ୍ପେସିଫିକ୍ ଚିହ୍ନିବା ଦରକାର।
ତ ଅନ୍ତତଃ ଏ କଥା ବୁଝାଯାଇପାରିବ ଯେ ଯେତେବେଳେ ବି ଗର୍ଭାବସ୍ଥାରେ ଜଣେ ରହୁଛି ଏବଂ ଯଦି ସେଭଳି କିଛି ଲିଭର ସମସ୍ୟା ପୂର୍ବରୁ ରହିଛି ବା ପରବର୍ତ୍ତୀ ସମୟରେ ତା ସହିତ ଯୋଡ଼ି ହେଉଛି, ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶରେ, ପ୍ରପର ସୁପରଭିଜନ ଯାହା ଆପଣ କହୁଛନ୍ତି, ଡାକ୍ତରଙ୍କ ପରାମର୍ଶରେ ହିଁ ଆଗକୁ ବଢ଼ିବା ଦରକାର। ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଗର୍ଭାବସ୍ଥାରେ ଲିଭର ସମସ୍ୟା ସମ୍ପର୍କରେ ଆମ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଯେମିତି ଆମେ ପ୍ରସଙ୍ଗ ରଖିଥିଲେ ଗର୍ଭାବସ୍ଥାରେ ଲିଭର ସମସ୍ୟା, ନିଶ୍ଚିତ ଭାବରେ ଯେମିତି ଡାକ୍ତର ଆଚାର୍ଯ୍ୟ ସୂଚନା ଦେଲେ, ଅନେକ କ୍ଷେତ୍ରରେ ସେ ସମସ୍ୟା ଅନେକ ଗର୍ଭବତୀ ମହିଳା ସାମ୍ନା କରିପାରନ୍ତି। କିନ୍ତୁ ସେଇଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି ଯେ କିଭଳି ଭାବରେ ଜଣେ ଡାକ୍ତରଙ୍କର ପରାମର୍ଶରେ ହିଁ ପ୍ରତ୍ୟେକ ଜିନିଷ ହେବା ଦରକାର, ଯାହାଦ୍ୱାରା ଯଦି ସେଭଳି ସମସ୍ୟା ଉପୁଜୁଛି ତାହେଲେ ତତ୍କ୍ଷଣାତ୍ ତ୍ୱରିତ ପଦକ୍ଷେପ ନିଆଯାଇପାରିବ। ଏ ସପ୍ତାହରେ ଚିକିତ୍ସା କାର୍ଯ୍ୟକ୍ରମ ତାହେଲେ ଏଇଠି ରଖିବା। ନମସ୍କାର।
ଡାକ୍ତର ସୁବ୍ରତ କୁମାର ଆଚାର୍ଯ୍ୟଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 06742304400 ଅବା 7105333 ଅଥବା 7111000।